ଆଜି ଧାନମଣ୍ଡଳ ଉଚ୍ଚ ବିଦ୍ୟାଳୟର 2005 ମ୍ୟାଟ୍ରିକ୍ ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କ ସହଯୋଗରେ ମହାମାରୀ କରୋନା ପାଇଁ ଲକଡାଉନ୍ ଦ୍ୱାରା ପ୍ରଭାବିତ ହୋଇ ରୋଜଗାର ହରାଇଥିବା ଅସହାୟ ଓ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଚଣ୍ଡିତଳ ଗ୍ରାମ ପଞ୍ଚାୟତର ତେଲିଗଡ଼ ଗ୍ରାମର 130ଟି, ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ କୁମ୍ଭାରସାହି ଗ୍ରାମର 10ଟି ଓ ବଡ଼ଚଣା ଗ୍ରାମ ପଞ୍ଚାୟତ ଶାସନ ପୁରୁଷୋତ୍ତମପୁର ଗ୍ରାମର 20ଟି ଅସହାୟ ଗରିବ ଶ୍ରେଣୀର ପରିବାରକୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଏଥିସହିତ ମହାମାରୀ କରୋନା ପାଇଁ ଉପସ୍ଥିତ ଲୋକମାନଙ୍କୁ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କରିବାକୁ ସଚେତନ ମଧ୍ୟ କରାଯାଇଥିଲା। ରାଜ୍ୟର ଶୁଖିଲା ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମକୁ ଧାନମଣ୍ଡଳ ଗ୍ରାମ ପଞ୍ଚାୟତର ବିଶିଷ୍ଟ ସମାଜସେବୀ ଲକ୍ଷ୍ମୀଧର ଘଡ଼ାଇ, ତେଲିଗଡ଼ ଗ୍ରାମର ଅଗ୍ରଣୀ ଯୁବକ ତଥା ବଡ଼ ଭାଇ ସ୍ମୃତିରଞ୍ଜନ ଦାସ ଓ ପ୍ରଶାନ୍ତ ସାମଲ ସହଯୋଗ କରିଥିଲେ।
ମାସ୍କ ପିନ୍ଧନ୍ତୁ ଆଉ ସଚେତନ ରୁହନ୍ତୁ ଆଉ ଘରେ ଘରେ ସଚେତନ କରାନ୍ତୁ।
ଆଜି ଧାନମଣ୍ଡଳ ମାଟ୍ରିକ ବ୍ୟାଚ୍ 2004-5 ବ୍ୟାଚ୍ର ପିଲାମାନଙ୍କ ଉଦ୍ୟମରେ ଯେଉଁ ଖାଦ୍ୟ, ଶୁଖିଲା ଖାଦ୍ୟ ଆମେ ବାଣ୍ଟୁଛୁ, ଆଜି କୁମ୍ଭାରସାହି ଆମର ସୁଙ୍ଗୁଡ଼ା ପଞ୍ଚାୟତ ଏବଂ ପରବର୍ତ୍ତୀ ସମୟରେ ଚଣ୍ଡିତଳ ପଞ୍ଚାୟତର ତେଲିଗଡ଼ରେ ବଣ୍ଟାଯିବା ପାଇଁ ଆମେ ସ୍ଥିର ହୋଇଛି। ଏବଂ କିଛି ଅସହାୟ ଆଉ ଗରିବ ଯେଉଁମାନଙ୍କ ପାଖରେ କରୋନା ପ୍ରଭାବିତ କରିଛି, ସେମାନଙ୍କ ପାଖରେ ଆମେ କିଛି ଶୁଖିଲା ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରିଛୁ।
ଅନ୍ୟପକ୍ଷରେ କରୋନା ଯୁଦ୍ଧରେ ସାମିଲ ହୋଇଥିବା ପ୍ରବାସୀଙ୍କ ଭୋକ ଦୂର କରୁଛି ଯାଜପୁରର ଅଗ୍ରଣୀ ଅନୁଷ୍ଠାନ ପ୍ରୟାସ। କରୋନା ଯୁଦ୍ଧ ଆରମ୍ଭରୁ ଯାଜପୁର ଚଣ୍ଡିଖୋଲର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରୟାସ ସାମିଲ ହୋଇଛି। ଲକଡାଉନ ସମୟରେ ବିଭିନ୍ନ ଗ୍ରାମରୁ ଗ୍ରାମକୁ ବୁଲି ଗରିବ ଅସହାୟମାନଙ୍କୁ ରନ୍ଧା ଖାଦ୍ୟ ଦେବା ସହିତ ଶୁଖିଲା ଖାଦ୍ୟ ବଣ୍ଟନ କରିଆସୁଛି। ଆଜି ମଧ୍ୟ ବିଭିନ୍ନ ରାଜ୍ୟରୁ ନିଜ ରାଜ୍ୟ ଏବଂ ବାହାର ରାଜ୍ୟରୁ ଫେରୁଥିବା ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ନିଜର କର୍ମ ଜାରି ରଖିଛି। ଆଜି ହୋଟେଲ ରାଜପଥ, ନିଶିମଳା, ଚଣ୍ଡିଖୋଲ ଟ୍ରାଫିକ୍ ନିକଟରେ ବାହାର ରାଜ୍ୟରୁ ଫେରି ଆସୁଥିବା ପ୍ରବାସୀମାନଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇ ସେମାନଙ୍କ ଭୋକ ଦୂର କରିବାରେ ସମର୍ଥ ହୋଇଛି।
ଆମେ ପ୍ରତିଦିନ ଏଇଭଳି ଲକଡାଉନ୍ ଚାଲିଥିବା ପିରିୟଡ଼ରେ ପ୍ରତିଦିନ ଆମେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ପ୍ରାୟ ପ୍ରତ୍ୟେକ ଜାଗାରେ ଆମେ ଯୋଗେଇ ଆସୁଛୁ। ତ ଖୋସାଲିପୁର ନେଇକରି ତ ଖଣ୍ଡିଆବନ୍ଦି, ରାଣୀବନ୍ଦି, ତ ଭୂଷଣପୁର, ଏମିତି କୋଲା, ଏମିତି ବିଭିନ୍ନ ଜାଗାରେ ଆମେ ପ୍ରୟାସ ତରଫରୁ ରନ୍ଧା ଖାଦ୍ୟ ପ୍ରାୟ ଡେଲି 200ରୁ 300 ଲୋକକୁ ଯୋଗାଇ ଦେଇ ଆସୁଛୁ। ତ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦେଇ ଆସୁଛୁ।
ଚଣ୍ଡିଖୋଲରୁ ଅନିତା ବେହେରାଙ୍କ ରିପୋର୍ଟ, ସନ୍ଧାନ।